ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ବହୁତ ଗୁଡ଼ାଏ ଲଙ୍କା ଅଛି ଆଉ ମୁଁ ଏକୁ ପାଣିରେ ଭଲ ଭାବରେ ବତୁରେଇ ଦେଇଛି। ଆଜି ମୁଁ ଏଇ ଲଙ୍କାରେ ଗୋଟେ ଆଚାର କରିବି, ମାନେ ଲଙ୍କା ଆଚାରର ରେସିପି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଏଠି କିଲେ ଲଙ୍କା ନେଇଛି ଆଉ ଏ ଲଙ୍କା ଦେଖୁଥିବେ ପୁରା କଲର୍ ରେଡ଼୍ ରେଡ଼୍ ହେଇଯାଇଛି। ତ ରେଡ଼୍ କଲର୍ ନେଲେ ଲଙ୍କା କ'ଣ, ଗ୍ରୀନ୍ କଲର୍ ଲଙ୍କାରେ ବି ଆପଣ କରିପାରିବେ, କିନ୍ତୁ ରେଡ଼୍ କଲର୍ ଲଙ୍କାରେ ନେଲେ ଲଙ୍କାଟା ଟିକେ ଭଲ ସୁନ୍ଦର ଦେଖାଯାଏ, କଲର୍ଫୁଲ୍ ଦେଖାଯାଏ। ତ ସେଥିପାଇଁ ମୁଁ ଲଙ୍କାକୁ ଏଠି 10 ମିନିଟ୍ 15 ମିନିଟ୍ ବତୁରେଇ ଦେବି, ତାପରେ ଏକ ଭଲ ଭାବରେ ଛାଣିଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଥାଳି ନେଇ ଆଣିଛି। ଥାଳିଟା ବହୁତ ବଡ଼ ଅଛି, ପୁରା ମୋ ହାତ ପଶିଯାଉଛି ଥାଳିରେ। ତ ବଡ଼ ଥାଳିଟା ଆଣିଦେଇଛି। ଏଇଥିରେ ମୁଁ ଏବେ ଲଙ୍କା ଗୁଡ଼ାକ ସବୁ ଛାଣିକି ଥୋଇଦେବି। ପୁରା ସମ୍ପୂର୍ଣ୍ଣ ପାଣି ଛାଡ଼ିଲା ଭଳିଆ ଲଙ୍କାକୁ ପୁରା ଝାଡ଼ି ଝାଡ଼ି ପାଣିରୁ କାଢ଼ିବା ଆଉ ଏକୁ ଏଇ ପ୍ଲେଟ୍ରେ ରଖିକି ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଖରାରେ ଟିକେ ଥୋଇଦେବା। ସବୁଯାକ ଲଙ୍କା ମୁଁ ଏଇ ପ୍ଲେଟ୍କୁ କାଢ଼ି ନେଇଛି। ଏଥରକ ଏକୁ ଟିକେ ଖରାରେ ଥୋଇଦେବା। କ'ଣ ହେବ ନା, ଖରାରେ ଥୋଇଲେ ଏଥିରେ ଯେଉଁ ପାଣି ଟିକେ ଟିକେ ଲାଗିଛି ଏଗୁଡ଼ାକ ସବୁ ଶୁଖିଯିବ। ଯଦି ପାଣି ନ ଶୁଖିକି ଆମେ ଆଚାର ବନେଇବା, ତାହେଲେ ଫଙ୍ଗସ୍ ହେବାର ଚାନ୍ସେସ୍ ବହୁତ ଥାଏ। ତ ଏକୁ ଚାଲନ୍ତୁ ଖରାରେ ଥୋଇଦେବା। ତ ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଡ଼ାକ ଛାତକୁ ନେଇ ଆଣିଛି ଆଉ ଏକୁ ଆମେ ଖରାରେ ଥୋଇଦେବା। ଏକ ମଝିରେ ମଝିରେ ଆସିକି ଏଇଭଳିଆ ଟିକେ ଏପଟ ସେପଟ କରିଦେଲେ ପାଣି ଭଲ ଭାବରେ ଶୁଖିଯିବ। ତ ଲଙ୍କା ଆଚାର କରିବା ପାଇଁକି ମୁଁ ଲଙ୍କା ଧୋଇକି ଶୁଖେଇ ଦେଇଥିଲି ଖରାରେ, ଆଉ ସେ ପାଣି ଛାଡ଼ିଗଲା ପରେ ମୁଁ ତାକୁ ଆଣିକି ଘରେ ରଖିଛି, ମାନେ ଗୋଟେ କପଡ଼ାରେ ପୋଛିକି ରଖିଛି। ଏବେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିଦେବା। ତ ଏଠି ମୁଁ ନେଇଛି ସୌମ୍ଫ, ମାନେ ପାନମଧୁରୀ। ପାନମଧୁରୀ ମୁଁ 3 ବଡ଼ ଚାମଚ ନେଇଛି। ଯେହେତୁ କେଜିଟେ ଲଙ୍କା ଅଛି, ମୁଁ ସେଥିପାଇଁ ପାନମଧୁରୀ 3 ବଡ଼ ଚାମଚ ନେଇଛି। ଏଠି ଅଛି ଧନିଆ, ଗୋଟା ଧନିଆ ଆପଣମାନେ ଦେଖିପାରୁଥିବେ। ତ ଏମିତି ବଡ଼ ବଡ଼ ଦାନା ଧନିଆ ଆସେ ଆଉ ଛୋଟ ଛୋଟ ଦାନା ଧନିଆ ଆସେ। ବଡ଼ ଦାନା ଧନିଆଟା ଆପଣ ନେବେ। ତ ଧନିଆ ମୁଁ ଏଠି ନେଇଛି 2 ବଡ଼ ଚାମଚ। ଏଠି ଅଛି ଜିରା, ଗୋଟା ଜିରା। ଜିରା ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଆଉ ଅଧା ଚାମଚ। ମେଥି ମଧ୍ୟ ମୁଁ ସେମିତି ଗୋଟେ ବଡ଼ ଚାମଚ ଆଉ ଅଧା ଚାମଚ ନେଇଛି। ଏଠି ଅଳ୍ପ 8-10ଟା ଗୋଲମରିଚ ନେଇଛି ଗୋଟା, ଆଉ ସୋରିଷ ମୁଁ 3 ବଡ଼ ଚାମଚ ନେଇଛି, କାହିଁକି ଏଥିରେ ଟିକେ ସୋରିଷ ଅଧିକ ଲାଗେ। ଆଉ ଯେହେତୁ ଲଙ୍କା ଆଚାର, ତେଣୁ ଆମେ ଏଥିରେ ଆଉ ଶୁଖିଲା ଲଙ୍କା ଦେବାନି, ନଚେତ୍ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଥାନ୍ତେ। ଗରମ କରିସାରିଲା ପରେ ପ୍ରଥମେ ଧନିଆ ଦେଇ ଟିକେ ସମୟ ଭାଜି ନେବା, କାହିଁକି ଧନିଆଟା ଟିକେ ଅଧିକ ସମୟ ଭଜାଯାଏ। ଧନିଆକୁ ଦେଇ ଟିକେ ଅଧିକ ସମୟ ଭାଜି ନେବା। ତାପରେ ଏଥିରେ ଦେବା ଜିରା। ଜିରା ଆଉ ଧନିଆକୁ ଟିକେ ସମୟ ଭାଜିବା ପରେ ପାନମଧୁରୀ ଦେବା। ଏବେ ଏଥିରେ ମେଥି ଆଉ ସୋରିଷକୁ ଦେଇଦେବା। ମେଥି ଆଉ ସୋରିଷ ଦେଲା ପରେ ଖୁବ୍ ଅଳ୍ପ ସମୟ ଭଜା ହେବ, କାହିଁକି ମେଥି ଆଉ ସୋରିଷ ଯଦି ଅଧିକ ସମୟ ଭଜାଯିବ ତାହେଲେ ତା ପିତା ଲାଗିବ। ତ ଟିକେ ସମୟ ହିଁ ହାଲକା ଉଷୁମ କରିକି ମେଥି ସୋରିଷକୁ ଆମେ ବାହାର କରିଦେବା। ସବୁ ମସଲା ଗୁଡ଼ାକ ଏବେ ଏକାଠି ପଡ଼ି ସାରିଲାଣି ଭଜା ହେବା ପାଇଁକି, ଆଉ ଇଏ ଭାଜି ହେଇଗଲାଣି। ଏଥର ଏକୁ ଆମେ ଥଣ୍ଡା କରିଦେବା। ଗୁଡ଼ାକ ଏଥର 10ରୁ 15 ମିନିଟ୍ ରହିଗଲାଣି, ମାନେ ଏଇଟା ଥଣ୍ଡା ହେଇଗଲାଣି ଆଉ ହାଲକା ଉଷୁମ ଅଛି। ଏହି ସମୟରେ ଏକୁ ଆମେ ଦରଦରା କରିକି ଗୁଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର ଭଳିଆ କରିବାନି, ଦରଦରା ଗୁଣ୍ଡ କରିବା। ଦେଖନ୍ତୁ, ଏବେ ଏଇ ଲଙ୍କା ଗୁଡ଼ାକରୁ କ'ଣ କରିବି, ମୁଁ ଏଇ ଡେମ୍ଫି ସବୁ ଛିଣ୍ଡେଇ ଦେବି। ଡେମ୍ଫି ଗୁଡ଼ା ଛିଣ୍ଡେଇ ସାରିଲା ପରେ ଏକୁ ଦୁଇ ଦୁଇ ଖଣ୍ଡ କରିକି କାଟିବା। ତ ଚାଲନ୍ତୁ ପ୍ରଥମେ ଡେମ୍ଫି ଗୁଡ଼ା ସବୁ ଛିଣ୍ଡେଇକି ଅଲଗା କରିଦେବା।
ଦେଖନ୍ତୁ, ମୁଁ ଲଙ୍କାରୁ ଡେମ୍ଫିକୁ ଏମିତି ନ ଛିଣ୍ଡେଇକି ଏମିତି କାଟି ଦେଉଛି, ଆଉ କାଟିକି ଏକାଥରେ ଏକୁ ଦୁଇ ଦୁଇ ଖଣ୍ଡ କରିକି ଏମିତି ଆମେ ରଖିଦେବା ଜାଗାରେ। ତ ଏଇଭଳିଆ ସବୁ ଲଙ୍କା ଗୁଡ଼ାକ ମୁଁ ଏମିତି କାଟିଦେବି ଦୁଇ ଦୁଇ ଖଣ୍ଡ କରିକି, ଡେମ୍ଫି ଛିଣ୍ଡେଇକି ଏଇଭଳିଆ ଏଇଭଳିଆ କାଟିଦେବା। କାଟିକି ଲଙ୍କା ଗୁଡ଼ାକ ସବୁ କ'ଣ କରିବା, ମୁଁ ସବୁତକ ଲଙ୍କାକୁ ସେଇଭଳିଆ ଆଗେ କାଟିକି ରଖିଦେବି, ତାପର ପ୍ରୋସେସ୍ କ'ଣ କରିବି ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, କହି ରଖୁଛି, ଏଗୁଡ଼ାକ ହେଉଛି ଆଚାର ଲଙ୍କା। ଆଚାର ପାଇଁକି ସ୍ୱତନ୍ତ୍ର ଗୋଟେ ଏଇଭଳିଆ ଲଙ୍କା ମିଳେ।
ଆଉ ଏଇଟାର ଚୋପା ପୁରା ମୋଟା, ଯେମିତି କାଶ୍ମୀରୀ ମିର୍ଚ ଆସେ ତା'ର ଚୋପାଟା ଯେମିତି ମୋଟା, ଏଇଟା ବି ସେଇଭଳିଆ ଚୋପାଟା ପୁରା ମୋଟା। ଆଉ ଏଇ ଲଙ୍କା ଆମେ ଯେଉଁ ଲଙ୍କା ଚକଟିକି ଖାଉଛେ କଞ୍ଚା ଲଙ୍କା, ତା ତୁଳନାରେ ଟିକେ ଅଧିକ ଦିନ ରହିବ, ମାନେ ପଚିବନି କି ନଷ୍ଟ ହେବନି। କିନ୍ତୁ ସେଇ ଲଙ୍କା କ'ଣ ଜଲ୍ଦି ନଷ୍ଟ ହେଇଯିବ। ୟାର ଚୋପାଟା ଟିକେ ମୋଟା ଥାଏ, ତେଣୁ ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ରହେ, ପଚା ହୁଏନି। ଆଉ ଏଇଟା ପାଇଁ ଏଇ ଲଙ୍କାଟା ହିଁ ଆଚାର କରିବା ପାଇଁକି ବ୍ୟବହାର କରାଯାଏ। ଆଚାରରେ ଲଙ୍କାଟା ଟିକେ ଟାଣ ଟାଣ ହେଇକି ରହେ, ଆଉ ଏଇ ଲଙ୍କାଟା ବି ସେଇଭଳିଆ ଲଙ୍କା, ମାନେ ଟାଣ ଟାଣ ହେଇକି ରହିବ। ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ା ସବୁ ଏଇଭଳିଆ କାଟି ଦେଇଛି। ମୁଁ ଏତିକି ବଡ଼ ବଡ଼ ଖଣ୍ଡ ରଖିଛି, ଆପଣ ଚାହିଁଲେ ଏକୁ ଆହୁରି ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରିବେ। ତ ଇଏ ସବୁ କଟା ସରିଗଲା। ଚାଲନ୍ତୁ ଏଥର ଏକୁ ପ୍ରିପେୟାର କରିବା ଆଚାରର। ଏବେ ମୋର ସବୁ ଲଙ୍କା ଗୁଡ଼ାକ କଟା ହେଇକି ରହିଗଲା। ଆଉ ଆପଣ ଧ୍ୟାନ ରଖିବେ, ଲଙ୍କା କାଟି ସାରିବା ପରେ ଭଲ ଭାବରେ ହାତକୁ ହ୍ୟାଣ୍ଡ ୱାଶ୍ ବା ସାବୁନରେ ସଫା କରିବେ। ନଚେତ୍ ଯଦି ଲଙ୍କା ହାତରେ କେଉଁଠି ବାଜିଯାଏ, ଆଖିରେ ବା ନାକରେ, ତ ବହୁତ କଷ୍ଟ ହୁଏ। ତ ଆପଣ ସେଇ ଜିନିଷଟାର ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ଲଙ୍କା ଗୁଡ଼ାକ ପୁରା କଟା ହେଇକି ପରିଷ୍କାର ହେଇକି ରହିଯାଇଛି। ଆଉ ମୁଁ ଏଠି ଆଚାର ଯେଉଁ ବାଉଲରେ ରଖିବି, ଏଇଟା ମଧ୍ୟ ଦେଖନ୍ତୁ ପୁରା ଶୁଖିଲା ଅଛି। ଆପଣଙ୍କର ଯେଉଁ ବାଉଲରେ ବା ଯେଉଁ କାଚ ବୋଟଲରେ ଆଚାର ରଖିବେ, ସେଇଟାକୁ ଏଇଭଳିଆ ପୁରା ଶୁଖିଲା ରଖିବେ, ଓଦା ରଖିବେନି। ପାଣି ରହିଲେ ଫଙ୍ଗସ୍ ହେଇଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ମୁଁ ଏଇଭଳିଆ ଗୋଟେ ଜାର୍ ନେଇଛି ଆଉ ଏକୁ ଭଲ ଭାବରେ ପରିଷ୍କାର କରିକି ମୁଁ ଆଗରୁ ପୋଛିକି ଶୁଖେଇକି ରଖିଛି। ଆଉ ଏ ଲଙ୍କା ତ ମୋର କଟା ହେଇକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏବେ ଗୋଟେ କରେଇ ନେଇଯିବା ଆଉ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା ପରେ କରେଇରେ ଯେଉଁ ପାଣି ଅଛି ଟିକେ ପାଣିକୁ ଶୁଖିବାକୁ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଗଲା। ଏଥର ମୁଁ ଏଇ କରେଇରେ ସୋରିଷ ତେଲ ଦେବି। ତ ମୁଁ ଭାବୁଛି ଏତିକି ସୋରିଷ ତେଲ ହେଲେ ହେଇଯିବ ବୋଲି ମୋ ଲଙ୍କାକୁ। ଏଇ ସୋରିଷ ତେଲକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା, ଯେମିତିକି ତେଲ ଉପରୁ ପୁରା ଧୂଆଁ ଉଠିବ। ତ ସେଇଭଳିଆ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ମୁଁ ଯେଉଁ ମସଲା ଗୁଡ଼ାକ ଭାଜିକି ଗୁଣ୍ଡ କରିକି ରଖିଥିଲି, ଦେଖନ୍ତୁ ମସଲା ଗୁଡ଼ାକ ମୁଁ ନେଇ ଆଣିଛି, ଏଇଭଳିଆ ଦରଦରା କରିକି ଗୁଣ୍ଡ କରିଛି ଆଉ ଏକୁ ଏଇଠି ରଖିଛି। ଏବେ ଆମେ କ'ଣ କରିବା ନା, ଏଇ ମସଲାକୁ ଏବେ ଏଇ ଯେଉଁ କଟା ହେଇଥିବା ଲଙ୍କା ଏଥିରେ ଆମେ ଦେବା। ମସଲା ଦେଇଦେଲେ ଏପଟେ ତେଲରୁ ଦେଖନ୍ତୁ ଧୂଆଁ ଉଠିଲାଣି। ଏଥର ଆମେ କଡ଼େଇକୁ ବନ୍ଦ, ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ତେଲକୁ ପୁରା ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏଠି ମୁଁ ଲେମ୍ବୁ 8ଟା ନେଇଛି, ଆପଣ ଲଙ୍କା ହିସାବରେ ଲେମ୍ବୁ ନେବେ। ତ ଏଇ ଲେମ୍ବୁକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ପରିଷ୍କାର କରିକି ଧୋଇଦେବା। ଲେମ୍ବୁକୁ ମୁଁ 2-3 ଥର କରି ପରିଷ୍କାର କରି ଭଲ ଭାବରେ ଧୋଇ ଦେଇଛି। ଆଉ ସବୁବେଳେ ଲେମ୍ବୁ ଆଣିଲା ବେଳେ ଆପଣ ଏଇଭଳିଆ ଚିପିକି ଆଣିବେ। ଯଦି ଟାଣ ଲେମ୍ବୁ ହେଇଥିବ ଜାଣିବେ ସେଥିରେ ରସ ନାହିଁ, ଆଉ ନରମ ଲେମ୍ବୁ ହେଇଥିଲେ ରସ ଅଛି। ତ ଏ ଲେମ୍ବୁ ଗୁଡ଼ାକ ସବୁ ନରମ ନରମ ଅଛି। ଆଉ ଏକୁ ସବୁ ଏଇଟା ଭାବୁଥିବେ କଷି ଅଛି, ନରମ ନଥିବ, କିନ୍ତୁ ଏଇଟା ବି ନରମ ଅଛି। ତ ଏବେ ଏଇ ଲେମ୍ବୁ ଗୁଡ଼ାକ କ'ଣ କରିବା, ମୁଁ 2 ଫାଳ କରି କାଟିକି ଏଥିରୁ ସବୁ ରସ ବାହାର କରିକି ଗୋଟେ ବାଉଲରେ ନେଇଯିବା। ଆଉ ରସ ବାହାର କଲା ପରେ ତା'ର ମଞ୍ଜି ଗୁଡ଼ାକ ସବୁ ଫୋପାଡ଼ି ଦେବା। ତ ଏଠି ଲେମ୍ବୁ ଗୁଡ଼ାକ ମୁଁ ଏଇଭଳିଆ କାଟିକି ରଖିଦେଇଛି। ଏବେ ଏଥିରୁ ରସ ବାହାର କରିନେବା। ଏବେ ଏଥିରେ ଲୁଣ ଦେବା। ତ ଚାଲନ୍ତୁ, ଲୁଣ ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଲୁଣ ଦେଇଦେବା। ଲେମ୍ବୁର ଏଇଭଳିଆ ଚିପୁଡ଼ିକି ସବୁ ରସ ବାହାର କରିଦେବା। ତାପରେ ମଞ୍ଜିକୁ ଛାଣିଦେବା। ଏବେ ଲେମ୍ବୁ ରସ ସବୁ ବାହାର କରିଦେଲି, ମଞ୍ଜିକୁ ଛାଣିକି ବାହାର କରିଦେଇଛି ସବୁ ଲେମ୍ବୁ ରସ। ଏଥର ଆମେ ଏଥିରେ ଲେମ୍ବୁ ରସକୁ ଦେଇଦେବା। ଯଦି ଲେମ୍ବୁ ଆପଣଙ୍କ ପାଖରେ ନଥିବ, ତାହେଲେ ଲେମ୍ବୁ ବଦଳରେ ଭିନେଗାର ମଧ୍ୟ ଦେଇପାରିବେ। ଏଥିରେ ଆମେ ଏବେ ଟିକେ ହଳଦୀ ଦେଇଛେ। ହଳଦୀ ବେଶୀ ଦେବେ ନା, ଅଳ୍ପ ଟିକେ ଦେବା।
ତେଲ ଏବେ ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି। ଏଥର ଆମେ ଏଇ ତେଲକୁ ନେଇକି ସେଇ ଲଙ୍କା ମସଲା ଗୋଳା ହେଇଥିବା, ଲୁଣ ପଡ଼ିଥିବା ଲଙ୍କାରେ ଦେଇଦେବା। ଦେଇଦେଲା ପରେ ଏକୁ ଭଲ ଭାବରେ ଆମେ ମିଶାଇ ଦେବା ହାତ ସାହାଯ୍ୟରେ। ଯେହେତୁ ଲଙ୍କା, ଆପଣ ଏଟାକୁ ହାତରେ ମିଶାଇ ପାରିବେ, ନଚେତ୍ ନାହିଁ ଚାମଚ ସାହାଯ୍ୟରେ ମଧ୍ୟ ମିଶାଇ ପାରିବେ। ତ ମୁଁ ଏକ ଚାମଚ ସାହାଯ୍ୟରେ ଏଥର ମିଶାଇ ଦେବି। ଭାବୁଥିଲି ଚାମଚରେ ମିଶାଇବା ପାଇଁକି, କିନ୍ତୁ ଚାମଚରେ ମିଶାଇଲେ ମୋତେ ଲାଗୁନି ଏଇଟା ଠିକ୍ସେ ମିଶି ପାରିବ। ସେଥିପାଇଁ ମୁଁ ହାତରେ ଭଲ ଭାବରେ ଏକୁ ମିଶାଇ ଦେବି। ଆଉ ଏକୁ ଭଲ ଭାବରେ ଚକଟି ଚକଟି ମିଶାଇବା। ମିଶାଇଲେ ମସଲା ଆଉ ତେଲ ଆଉ ଲେମ୍ବୁ ରସ ସବୁ ଲଙ୍କାରେ ଭେଦିବ। ଏଇଟା ଭଲ ଭାବରେ ମିଶି ସାରିଲାଣି ଆଉ ବାସ୍ନା ବଢ଼ିଆ ହେଉଛି। ଏବେ ପାଟିରୁ ଲାଳ ଗଡ଼ି ଆସୁଛି, ଯେମିତି ଲାଗୁଛି ଏବେ ଖାଇଦେବି ଏଇଟାକୁ। ଏଥରକ ଆମେ କ'ଣ କରିବା ନା, ଏଇ ଯେଉଁ ମୁଁ ଜାର୍ଟା ରଖିଛି, ଏଇଟାକୁ ପରିଷ୍କାର କରିକି ଧୋଇକି ଏଥିରେ ଏଥରକ ଆମେ ଏଇ ଲଙ୍କା ଗୋଳା ମସଲା ସହିତ ଏକୁ ରଖିଦେବା, ପୂରେଇ ଦେବା। ଆଉ ଏକୁ ପ୍ରତିଦିନ ଆମେ ଖରାରେ ରଖିବା ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଜୋର ଖରାରେ ରଖିବା ଆଉ ରାତିରେ ଏକୁ ଘରକୁ ନେଇ ଆଣିବା, ମାନେ ଯେମିତି କେବଳ ଖରା ବାଜିବ ଆଉ କାକର ବାଜିବନି। ତ ଏବେ ମୁଁ ଏଥିରେ ରଖିଦେଲିଣି। ଆଉ ଏକ ଭଲ ଭାବରେ ଏମିତି ମାଡ଼ି ମାଡ଼ି ଦାବି ଦାବି ଦେବା ଆଉ ଏକୁ କଭର୍ କରିକି ରଖିଦେବା। ଖରାରେ ନେଇକି ଏକୁ ଶୁଖେଇବା। ତ ଦେଖନ୍ତୁ, ଏବେ ମୁଁ ଜାର୍ରେ ରଖିଦେଇଛି ଆଉ ଏକୁ ଆମେ ଏବେ ଢକ୍କନ ଘୋଡ଼େଇ ଦେବା। ଯେତେବେଳେ ଖରାରେ ରଖିବା, ଏକୁ ଘୋଡ଼ଣୀ ଖୋଲିଦେବା। ଏଇଭଳି ଭାବରେ ଖରାରେ ରଖିବା ଆଉ ପୁଣି ରାତି ବେଳକୁ ଘରକୁ ନେଇ ଆଣିବା, ମାନେ କାକରରେ ରହିବନି। ତ ଏଇଭଳିଆ କରିବା। 7 ଦିନ ପରେ ରେଡ଼ି ହେଇଯାଇଥିବ ଆଚାର। ତ ଲଙ୍କା ଆଚାର ମୁଁ ବନେଇ ଦେଇଥିଲି। ଏବେ ତ ଖରା ଜୋର ଆସିଲାଣି, ଏକୁ ନେଇକି ଚାଲନ୍ତୁ ଯିବା ଖରାରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଏଇଟା ଏମିତି ଖରାରେ ରହିବ। ଆଉ ଆଚାର ଶୁଖେଇଥିଲି ସକାଳେ, ଆଉ ଏବେ ଛାଇ ହେଇଗଲାଣି। ତ ଆଚାରକୁ ମୁଁ ଏମିତି ତଳ ଉପରେ ବି କରିଦେଇଥିଲି। ଦେଖନ୍ତୁ, ମସଲାରେ ପୁରା ଗୋଳେଇ ହେଇଯାଇଛି। ଏଥର ଆଚାର ରେଡ଼ି ହେଇଗଲାଣି ଖାଇବା ପାଇଁକି। ନେଇଯିବା ୟାକୁ। ଭାତ କି ରୁଟି ସହିତ ଆପଣ ଏକୁ ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।